କଣ ହେଲା କଣ? ଆମ ଘରର ବୋହୂ ଉପରେ କିଏ ଆକ୍ରମଣ କରିଲା? କିଏ? କାହାର ଏତେ ବଡ ସ୍ପର୍ଦ୍ଧା?
ଠିକ କଥା। କାଲି ଯେତେବେଳେ ଲୀଳା ହବ, ସେତେବେଳେ ଆମ ଘର ଭିତରୁ ଯିଏ ଲୀଳା କରିବ ତା ରାଧିକାକୁ ମୁଁ ନେଇ ଚାଲିଯିବି।
କାଲି ସକାଳେ ଆରମ୍ଭ ହେବ ଲୀଳା ଖେଳା, ରଙ୍ଗ ଖେଳ। ପିଚକାରୀରେ ସମସ୍ତଙ୍କୁ ରଙ୍ଗ ମାରି ଭୂତ କରି ତାପରେ ଆରମ୍ଭ ହେବ ରଙ୍ଗର ଖେଳ।
କଣ ଥଣ୍ଡା ପିଇବ?
ଏସବୁ ବାଜେ କଥା ହବନି କିନ୍ତୁ, ମୁଁ କହିଦଉଛି।
ହଁ, ମାନେ ଚାଲନ୍ତୁ ନା, ଚାଲନ୍ତୁ।
ଆରେ ରୁହ ରୁହ, ଆଗେ ବଡମାନଙ୍କ ପାଦରେ ଅବିର ଦବା।
ହଁ, ଏଇ ତ।
ମା, ମୁଁ ନୂଆ କରି ଏ ଘରକୁ ବୋହୂ ହେଇକି ଆସିଛି। ଏଇ ଘରେ ପ୍ରଥମ ହୋଲି ମୋର ବାହାଘର ପରେ। ତେଣୁ ମୋ ତେଜ କରିଥିବା ଶ୍ୱଶୁରଙ୍କୁ କୁହନ୍ତୁ ସେ ଯେମିତି ମତେ ଆଶୀର୍ବାଦ କରିବେ।
ସେ ତେର୍ଯ୍ୟ ବୋହୂକୁ କୁହ ଆଗ ଆସି ମୋ ପାଦରେ ଅବିର ଦବ।
ହଁ, ସେଇଟା ତ ଦେବି, ସେଇଟା ତ ଦବାକୁ ପଡିବ, କିନ୍ତୁ ତା ଆଗରୁ ତାଙ୍କୁ କହିଦିଅନ୍ତୁ ଯେ ଆଜି ଦିନରେ ମତେ ଟିକେ ଛାଡ଼ ମିଳିବ। ମୁଁ ବଡି ସକାଳୁ ଉଠିଛି, ଘର ଯାକର କାମ କରିଛି, ରନ୍ଧାବଢା କରିଛି, ବଡ ପିଇସିଙ୍କୁ ଆଜି ରେଷ୍ଟ ଦେଇଛି ମୁଁ। ସେଥିପାଇଁ ଆଜି ଟିକେ ମତେ ଛାଡ଼ ମିଳିବା ଉଚିତ।
ଆଚ୍ଛା, ଦିଅ ନା।
ଦଉଛି, ଦଉଛି।
ସେଇଟା କରିପାରିବି।
ପବନରେ କୋଇଲିର ଗୀତ ତୋଳୁଛି ମଧୁର ସଙ୍ଗୀତ। ପବନରେ କୋଇଲିର ଗୀତ ତୋଳୁଛି ମଧୁର ସଙ୍ଗୀତ। ସବୁରି ମନେ ଯେ ଖୁସି ଉଲ୍ଲାସ, ସବୁରି ମନେ ଯେ ଖୁସି ଉଲ୍ଲାସ, ହୃଦୟ ହୃଦୟ ଆଜି ହରସ।
ଶୁଣ, ମୋର ଆଉ ତମ ସାଙ୍ଗରେ ନୂଆ କରି ଯୁକ୍ତି କରିବାକୁ ଇଚ୍ଛା ନାହିଁ। ତମେ ଚାଲ, ଦୟା କରି ଚାଲ, ମୁଁ ୱେଟ୍ କରିଛି। ଯମୁନା କହିଛି ଯେ ତମ ପାଇଁ ଗୋଟେ କାରଖାନା କରେଇଦବ।
କିଏ ତମେ? ଆର୍ଯ୍ୟା ମ୍ୟାଡମ। ଏଇ ବାବୁ, ଏଇ ଆର୍ଯ୍ୟା ମ୍ୟାଡମ, ଆର୍ଯ୍ୟା ମ୍ୟାଡମ ମୋ ଝିଅକୁ ମାରିବାକୁ ଆସିଥିଲେ। ଆର୍ଯ୍ୟା ମ୍ୟାଡମ, ଆର୍ଯ୍ୟା ମ୍ୟାଡମ ମୋ ଝିଅକୁ ମାରିବାକୁ ଆସିଥିଲେ।
ତମେ ଠିକ ଦେଖିଛ ତ ସଞ୍ଜୟ?
ସାନ ଭାଉଜ, କେବଳ ମୁଁ ନୁହଁ, ଯମୁନାର ବାବା ବି ଦେଖିଛନ୍ତି।
ଆପଣ କଣ କହୁଛନ୍ତି? ଆପଣ ସତରେ ଦେଖିଛନ୍ତି?
ହଁ, ମୁଁ ସ୍ପଷ୍ଟ ଦେଖିଛି, ମୁଁ ସ୍ପଷ୍ଟ ଦେଖିଛି। ସେ ମୋ ଝିଅ ଯମୁନାକୁ ମାରିବାକୁ ଆସିଥିଲା। ଗୋଟେ ଇଟାରେ ଛେଚି ଦେବାକୁ ଯାଉଥିଲା ତା ହାତକୁ। ମୁଁ କୌଣସି ପ୍ରକାରେ ତାକୁ ଅଟକେଇଲି। ତାପରେ ମୋ ହାତକୁ ସେ ଛିଚାଡ଼ି ଦେଇ ଦୌଡ଼ିକି ପଳେଇଗଲା। ମୁଁ ତା ପଛେ ପଛେ ଗୋଡେଇଲି। ସେତେବେଳେ ସେ ମୋ ଆଗକୁ ଆସିଲା, ମତେ ବହୁତ ଜୋରେ ଗୋଟେ ଧକ୍କା ଦେଲା, ଆଉ ତାପରେ ସେ ପଳେଇଗଲା।
ତମେ ଠିକରେ ଦେଖିଛ ତ?
ଏତେ ରଙ୍ଗ ଲାଗିଥିଲା ମୁହଁରେ, ତମମାନଙ୍କର ହୁଏତ ଭୁଲ ହେଇଛି ଚିହ୍ନିବାରେ।
କୌଣସି ଭୁଲ ହେଇନି।
କିନ୍ତୁ ଆମ ଘରେ ଏତେ ଲୋକଙ୍କ ମଝିରେ ବସିବାକୁ ସାହସ କରିପାରିବ?
ହଁ, ସାହସ ପାଇଲା ତ, ନହେଲେ ଆସିବ କେମିତି ଏ ଘରକୁ? ସେ ମୋ ଝିଅର ସର୍ବନାଶ କରିବାକୁ ଚାହୁଁଛି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଆପଣ ରୁହନ୍ତୁ। ଯମୁନା ଭାଉଜ, ତମେ ନିଶ୍ଚିତ ଯେ ଆର୍ଯ୍ୟା ହିଁ ଥିଲା?
ହଁ ଗୀତ, ମୁଁ ନିଶ୍ଚିତ ଯେ ସେ ଝିଅଟା ଆର୍ଯ୍ୟା ହିଁ ଥିଲା। ସେ କଣ କି ମୋ ଆଖିରେ ରଙ୍ଗ ପଶି ଯାଇଥିଲା। ମୁଁ ଡ୍ରମ୍ରୁ ପାଣି ନେଇ ମୁହଁରେ ଛାଟୁଥିଲି, ସେତିକି ବେଳେ ହଠାତ୍।
ଆଉ ବିଶ୍ୱାସ କର, ତମକୁ ଯିଏ ବିଦ୍ରୂପ କରନ୍ତି ଦିନ ରାତି, ଯିଏ ତମକୁ ଢୋଲିଆ ଝିଅ ଢୋଲିଆ ଝିଅ କହିକି ସେ ଗୋଟିଏ କଥା କୁହନ୍ତି, ଆମ ଭଳି କେତେ ଜଣ ମଣିଷ ଯୋଉମାନେ କି ସଭ୍ୟ ପୋଷାକ ପିନ୍ଧୁ, ଏସି ଗାଡି ଚଢୁ, ଡିସ୍କୋ ଯାଉ, ସେଠି ନଚାନଚି କରୁ, ଗରିବ ଲୋକଙ୍କୁ ଆମେ ମଣିଷ ବୋଲି ଗଣନା କରୁନା। ଆଉ ବିଶ୍ୱାସ କର, ସେମାନଙ୍କୁ ଜବାବ ତମକୁ ଦବାକୁ ହବନି। ଆମେ ଯାଉଛୁ। ଭାଇ।
କଣ?
ତୁ ପ୍ଲିଜ ଯମୁନା ଭାଉଜଙ୍କ ପାଖରେ ରହିବୁ। ଚାଲ ବେଦ।
ଗୀତ, ତମେ ଦେଖିକି ଯିବ।
ହଁ, ଆଉ ଏମିତିରେ ବି ଆର୍ଯ୍ୟ ମତେ ଭଲ କି ଚିହ୍ନିଛି, ସାମ୍ନା ସାମ୍ନି ହେଇଯିବା ଆମେ ମାନେ। ଆଫ୍ଟର ଅଲ୍ ସେ ଯୋଉ ସମାଜରେ ବଡ ହେଇଛି, ମୁଁ ବି ତ ସେଇ ସମାଜରେ ବଡ ହେଇଛି, ଠିକ ନା? ସେ ଯାହା ବି ହଉ, ମୁଁ ଆସୁଛି, ଆସ।
ଯମୁନା, ବହୁତ କଷ୍ଟ ହଉଛି ନା?
ବାବା କୋଉଠି ଅଛନ୍ତି? ବାବାଙ୍କୁ ଦେଖୁନି ତ। ବଡ ଭାଇ।
କିଏ? ଓ, ତୁ?
ହଁ ଭାଇ, କୁହ ନା, କଣ ହେଲା?
କାହିଁ, କିଛି ନାହିଁ ତ।
ନା ନା ବଡ ଭାଇ, କିଛି ତ ଗୋଟେ ନିଶ୍ଚୟ ହେଇଛି।
ନହେଲେ ସମସ୍ତଙ୍କ ମଝିରୁ ତମେ ଆଉ ବଡ ଭାଉଜ ହଠାତ୍ କାହିଁକି ଚାଲି ଆସିଲ?
କହିଲି ତ କିଛି ହେଇନି। ତୁ ଯା ଏଠୁ, ମତେ ଜମା ବିରକ୍ତ କରନା।
ହଁ ସେଇଆ, ମୁଁ ଆସିଲେ ଆଜିକାଲି ତମକୁ ବିରକ୍ତ ଲାଗୁଛି। ମୁଁ ତମ ଆଖି ଆଗରେ ଖରାପ ହେଇଯାଇଛି ନା? ବିଷ ଲାଗୁଛି ନା ମୁଁ ତମକୁ?
ରାଗିଣୀ, ମୋ ମନଟା ଆଜି ଜମା ଭଲ ନାହିଁ।
ମତେ କୁହ କଣ ହେଇଛି। ମତେ ତମେ ନିଶ୍ଚିନ୍ତରେ କୁହ କଣ ହେଇଛି ବଡ ଭାଇ, କୁହ ନା।
ଯମୁନା, ଆମ ହାତରେ ଆଉ ଜମାରୁ ବି ସମୟ ନାହିଁ। ଏଇ କମ୍ପିଟିସନରେ ତମକୁ ତମ ନିଜକୁ ପ୍ରମାଣିତ କରିବାକୁ ହବ। ବଜାଅ, ବଜାଅ ଯମୁନା, ବଜାଅ।
ପ୍ରାକ୍ଟିସ କର, ତମେ ଚୁପ୍ ହୁଅନି। ଦେଖ, ତମେ ପ୍ରାକ୍ଟିସ ନ କଲେ ସଙ୍ଗୀତ ଆଉ କେଦାର ରାୟ ମୁହଁ ଦେଖେଇ ପାରିବେନି। ତମେ ପ୍ରାକ୍ଟିସ କର।
ହଁ ଭାଉଜ, ଭଲ କି ପ୍ରାକ୍ଟିସ କର।
ଛାୟା, ମ୍ୟୁଜିକଟା ଲଗା ନା।
ହଁ, ମୁଁ ଲଗାଉଛି।
ବାବା କୋଉଠି ଅଛନ୍ତି? ବାବାଙ୍କୁ ଦେଖୁନି ତ। ସାନ ବାବୁ, ଆପଣଙ୍କ ବାବାଙ୍କୁ କହିଦିଅନ୍ତୁ ଯେ ଆପଣଙ୍କ ବାବା ମୁହଁରେ ଢୋଲିଆ ଝିଅ ଢୋଲିଆ ଝିଅ ଯେତେ ବି କୁହନ୍ତୁ, ସିଏ ଏଇ ଢୋଲିଆ ଝିଅ ପାଇଁ ସବୁ କିଛି କରିପାରନ୍ତି, ସେଇଟା ମୁଁ ଭଲରେ ଜାଣିଛି। ସେଥିପାଇଁ ତାଙ୍କୁ ଅଭିନୟ କରିବାକୁ ମନା କରନ୍ତୁ ଆଉ ତାଙ୍କୁ ପଚାରନ୍ତୁ ଯେ କଣ ଘଟିଥିଲା, କଣ ଏମିତି ହେଇଥିଲା।
ହ୍ୟାଲୋ, କିଏ କହୁଥିଲେ?
ମୁଁ ରିଦ୍ଧିମାନ ମହାନ୍ତି କହୁଛି।
କୁହନ୍ତୁ।
ଆଚ୍ଛା, ଯମୁନା ଅଛି? ମୋ ଫୋନଟା ଉଠଉନି ସେ।
କାହିଁକି କୁହନ୍ତୁ ତ?
ଜଣେ ପାର୍ଟିସିପାଣ୍ଟ ଏଇ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିପାରୁନାହିଁ। ତା ଜାଗାରେ ଜଣେ ନୂଆ ଝିଅ ଆସିଛି।
କିଏ ଆସିଛି?
ସେ ଝିଅଟା ଅସାଧାରଣ ମ୍ୟୁଜିସିଆନ।
କିନ୍ତୁ ଏସବୁ କଥା ଆପଣ ମତେ କାହିଁକି କହୁଛନ୍ତି?
ନା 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 ନା, ମୁଁ ଯମୁନାକୁ କହୁଥିଲି। ଦେଖନ୍ତୁ, ତାକୁ ଆହୁରି ଭଲରେ ପ୍ରାକ୍ଟିସ କରିବାକୁ ପଡିବ, ତାକୁ ଦିନ ରାତି ସାଧନା କରିବାକୁ ପଡିବ, ତାକୁ ଜିତିବାକୁ ପଡିବ। ଦେଖନ୍ତୁ, ଗୋଟେ ପଟେ ତ ପବନ ରହିଛି ଆଉ ଅନ୍ୟ ପଟେ ଏଇ ଝିଅ। ଆଗରୁ ତ ସେଇ ଝିଅଟା ସେଇ ହାଇଦ୍ରାବାଦରେ ଥିଲା, ଏବେ ଓଡ଼ିଶାକୁ ଆସିଛି। ମୁଁ ନିଜେ ଦେଖିଛି, ଅସାଧାରଣ ମ୍ୟୁଜିସିଆନ, ସି is fantastic. ମୋର ମନେ ହେଉଛି ଯେ ସେ ପବନକୁ ହରେଇ ଦେଇପାରିବ।
ଆପଣ କାହା କଥା କହୁଛନ୍ତି? ତା ନାଁ କଣ?
ଝିଅଟିର ନାଁ ହେଉଛି ତାଥୋଇ। ସେ ଜଣେ ଅସାଧାରଣ ମ୍ୟୁଜିସିଆନ।
ନା!
ହ୍ୟାଲୋ, ହ୍ୟାଲୋ,
ବାବା, କଣ ହେଇଛି?
ଚାଲିଯାଅ, ଚାଲିଯାଅ ତମେ ମାନେ। ମତେ ଟିକେ ଏକୁଟିଆ ରହିବାକୁ ଦିଅ ପ୍ଲିଜ। ଯାଅ ତମମାନେ ଏଠୁ ଯାଅ।
କଣ ହେଲା କୁହନ୍ତୁ ତ?
କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ। ବୋଲ ଶ୍ୟାମ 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 ବୋଲ ରାଧିକା ମୋହନ, ବୋଲ ଶ୍ୟାମ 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 ବୋଲ ରାଧିକା ମୋହନ। ବଂଶୀ ସୋନ ସମୀରେ ସେ କେଉଁ ବ୍ରଜପୁରୀ, ରାଧା ହୁଏ ଅଧୀରା ସେଇ ବଂଶୀର ସ୍ୱରେ, ସେଇ ବଂଶୀର ସ୍ୱରେ। ବଂଶୀ ସୋନ ସମୀରେ ସେ କେଉଁ ବ୍ରଜପୁରୀ, ରାଧା ହୁଏ ଅଧୀରା ସେଇ ବଂଶୀର ସ୍ୱରେ, ସେଇ ବଂଶୀର ସ୍ୱରେ।
ମତେ ବି ସେଇଆ ଲାଗୁଛି। ଆଉ କାଲି ଯାହା ବଜେଇଛନ୍ତି ନା, ତମମାନେ ଜଷ୍ଟ ଭାବି ପାରିବନି। ଯେତେବେଳେ ବଜାଉଥିଲେ ସେତେବେଳେ ତାଙ୍କ ଆଖି ମୁହଁ ସବୁ ବଦଳି ଯାଉଥିଲା। ପୁରା ଏକ ଲୟରେ ବଜାଉଥିଲେ ସିଏ। ମୋ ନାନୀ ଯୋଉ କାମ କରେ ସବୁବେଳେ ମନ ଦେଇ କରେ।
ତତେ କିନ୍ତୁ ଚାମ୍ପିୟନ ହବାକୁ ପଡିବ, ଯେମିତି ବି ହଉ।
ଆରେ ହବ ହବ, ନିଶ୍ଚୟ ହବ।
ହଁ ହଁ, ଆମ ଭାଉଜ ଚାମ୍ପୁ ହବ, ଚାମ୍ପୁ। ହଁ ହଁ।
ଏଇ ଶବ୍ଦଟା ଚାମ୍ପୁ ନୁହଁ।
ତୁ ଇଂଲିଶ କହିବାଟା ବନ୍ଦ କର ତ। ସେଟା ଚାମ୍ପୁ ନୁହଁ, ସେଟା ଚାମ୍ପିୟନ।
ସେଇ ହେଲା ହେଲା ହେଲା, ଠିକ ଅଛି ଠିକ ଅଛି, ସେଇ ପିଅନ ପିଅନ ପିଅନ। ହଁ।
ଉଫ୍, ପିଅନ ପୁଣି କଣ? ତୁ ଟିକେ ଚୁପ୍ ରହିବୁ?
ହଁ, ଆସନ୍ତୁ ଆସନ୍ତୁ।
କହୁଥିଲି କି ଆପଣମାନେ ସଂସ୍କାରକୁ ନେଇ, ଶିକ୍ଷାକୁ ନେଇ, ରୁଚିକୁ ନେଇ ଦେଖନ୍ତୁ, ରାୟ ପରିବାରର ବୋହୂକୁ ଦେଖନ୍ତୁ। ଆପଣମାନେ ତ ଦିନ ରାତି ତାଙ୍କୁ ଢୋଲିଆ ଝିଅ ଢୋଲିଆ ଝିଅ କହିକି ଅପମାନିତ କରନ୍ତି। କିଛି ଦିନ ଆଗରୁ ଆପଣ ଆସିଥିଲେ ତାଙ୍କ ପରୀକ୍ଷା ନବା ପାଇଁ, ଜାଣିବା ପାଇଁ ଯେ ସେ କେତେ ଅଶିକ୍ଷିତ।
ଆମେରିକାର ପ୍ରଥମ ପ୍ରେସିଡେଣ୍ଟଙ୍କ ନାଁ କଣ? ପାରିବନି। କୁହ ତ, ପୃଥିବୀର ସବୁଠାରୁ ବଡ ନଦୀର ନାଁ କଣ? ଆଇଫେଲ ଟାୱାର କୋଉଠି ଅଛି? କୁହ ତ, ଭର୍ଟିକାନ ସିଟି କୋଉଠି ଅଛି?
ହଉ ଛାଡନ୍ତୁ। ଯମୁନା ଭାଉଜ, ତମେ ଦିପଦ ଗୀତ ଗାଅ ତ, ପ୍ଲିଜ ଗାଅ ନା।
ଗାଅ ନା।
ଯମୁନା, ଗାଅ।
ଏ ଯମୁନା, ଗା ନା।
ଶ୍ୟାମ ଦରଶନ ପାଇଁ ରାଧା ପାଗଳିନୀ ହୋଇ, ତୁମେ କି ଏତେ ପାଷାଣ, ରାଧାକୁ ଦିଅ କଷଣ।
ସେଇ ସମୟରେ ମୋ ଯମୁନା ଛୋଟ ଥିଲା। ସେଇ ଛୋଟ କୁନି କୁନି ହାତରେ ଦେଖିଛି ମୁଁ ସେ ଢୋଲ ବଜେଇବାର। ସେଇ କୁନି କୁନି ହାତରେ ଢୋଲ ଉପରେ ତାଳ ପକଉଥିଲା ସିଏ। ମୁଁ ସେଇଦିନ ବୁଝି ଯାଇଥିଲି ଏ ସାଧାରଣ ଝିଅ ନୁହଁ, ସେ ପ୍ରତିଭା ନେଇ ଆସିଛି। ସେ କେବଳ ମୋ ଝିଅ ନୁହଁ, ସେ ମୋ ଶିଷ୍ୟା। ଆପଣମାନଙ୍କ ପାଖରେ ମୁଁ ହାତ ଯୋଡ଼ି କହୁଛି, ଏଇ ଭୋକିଲା ମଣିଷ ମାନଙ୍କର ଯନ୍ତ୍ରଣା ଗୁଡାକୁ ଆପଣମାନେ ଏମିତି ପରିହାସ କରନ୍ତୁନି।
ରାହୁଲ, ରାହୁଲ, ଶୀଘ୍ର ଏଠିକି ଆସ, କ୍ୟାମେରା ଅନ୍ କର। ଏଇ ମୁହୂର୍ତ୍ତରେ ମୁଁ ପହଞ୍ଚି ଯାଇଛି ଯମୁନା ରାୟଙ୍କ ବାବା ଗଙ୍ଗା ଦାସଙ୍କ ପାଖରେ। କୁହନ୍ତୁ, ଆପଣ କଣ କହୁଥିଲେ କୁହନ୍ତୁ। ଗଙ୍ଗା ଢୋଲିଆ କାନ୍ଦୁଛନ୍ତି। ତାଙ୍କ ଝିଅ ପଛୁଆ ବର୍ଗ ଗୋଷ୍ଠୀର ପ୍ରତିନିଧି। ଯୋଉ ଢୋଲିଆମାନେ ମ୍ୟୁଜିସିଆନ ଭାବରେ କୌଣସି ସମ୍ମାନ ପାଆନ୍ତିନି, ସେଇ ଢୋଲିଆମାନଙ୍କ ପ୍ରତିନିଧି ହେଉଛନ୍ତି ଏଇ ଝିଅ। ତାଙ୍କୁ ଚାମ୍ପିୟନ ଭାବରେ ଦେଖିବାକୁ ଚାହୁଁଛନ୍ତି ତାଙ୍କ ବାବା ଗଙ୍ଗା।
ମୋ ଝିଅ ଯେମିତି ଜିତି ଯାଉ, ମୋ ଝିଅର ଯେମିତି ଜୟ ହଉ ଭଗବାନ, ମୋ ଝିଅ ଯେମିତି ଜିତୁ।
ଖାଲି ତମେ ଚାହଁନି, ମୁଁ ବି ଚାହେଁ।
ବାବା,
ମୁଁ କେଦାର ରାୟ, ଯମୁନା ଢୋଲିଆ ଓରଫ ଯମୁନା ରାୟର ଶ୍ୱଶୁର। ମୁଁ ଚାହୁଁଛି ସେ ଚମ୍ପିଆନ ହେଉ। ବିଶେଷ କରି ଏଇ ରିଏଲିଟି ଶୋରେ ସେ ଯେମିତି ହାରିକି।
ଏବେ ତ ଏମିତି ଭାଇ, ଏଇ ଦେଖ, ଆରେ ପାଟି କରୁଥିଲ, ହଠାତ୍ ତମମାନେ ଏମିତି ଚୁପଚାପ। ଭାଉଜ, ଆରେ କୁହ ନା କଣ ହେଇଛି, ଚୁପ୍ ହେଇଗଲ କାହିଁକି ହଠାତ୍?
ବହୁତ ଦିନ ପରେ ତମ ଭାଇ ଗୋଟେ ଅପ୍ରିୟ ସତ୍ୟର ମୁହାଁମୁହିଁ ହେଇଛନ୍ତି କଲ୍ୟାଣ।
କଣ ହେଇଛି? ମୁଁ ତ କିଛି ବୁଝିପାରୁନି, କଣ ହେଇଛି?
ସେ ଯୋଉ ରିଆଲିଟି ଶୋ ହଉଛି ନା, ସେଠି ଗୋଟେ ପ୍ରତିଯୋଗୀ କୁଆଡେ ବାହାରି ଯାଇଛି, ଆଉ ତା ଜାଗାରେ ଗୋଟେ ନୂଆ ପ୍ରତିଯୋଗୀ ଆସିଛି।
ନା ନା, ଏଇଟା ତ ବହୁତ ଭଲ କଥା। ମାନେ ମୁଁ ତ କହିବି ଏଇଟା ଭଲ ପଦକ୍ଷେପ। ପଛରେ ପଡିଥିବା ପ୍ରତିଯୋଗୀମାନଙ୍କୁ ବାଛି ନେଇ, ମାନେ ତାଙ୍କ ଭିତରୁ ଯାହାର ଟ୍ୟାଲେଣ୍ଟ ଅଛି ସେମାନଙ୍କୁ ଜନସମୁଖକୁ ଆଣୁଛନ୍ତି, ଏଇଟା ତ ଭଲ ପଦକ୍ଷେପ। ଦେଖ କେତେ ଜଣ ଷ୍ଟାର ହେଇଯିବେ ଏଥିରେ, ସମସ୍ତେ ତାଙ୍କୁ ଚିହ୍ନିବେ, ତାଙ୍କର ଉପକାର ହିଁ ହବ। ଏଇଟା ତ ଭଲ କଥା, ଅସୁବିଧାଟା କୋଉଠି?
ପ୍ରତିଯୋଗୀର ନାଁଟା ତ ତମକୁ ଶୁଣିବାକୁ ପଡିବ।
କଣ ନା କହୁନା?
ତାଥୋଇ।
ତାଥୋଇ? ଭାଇ,
Shut up, please shut up. ବାହାର ଯାଅ ଏଠୁ, ବାହାରି ଯାଅ, ସମସ୍ତେ ବାହାରି ଯାଅ। ମତେ ଟିକେ ଏକା ରହିବାକୁ ଦିଅ। ସମସ୍ତେ ଚାଲିଯାଅ, ସମସ୍ତେ ଚାଲିଯାଅ ଏଠୁ। ଅନୁ, ଅନୁ ପ୍ଲିଜ ତମେ ବି ଚାଲିଯାଅ, ପ୍ଲିଜ ଚାଲିଯାଅ ଏ ରୁମରୁ, ପ୍ଲିଜ। ମତେ ଟିକେ ଏକା ରହିବାକୁ ଦିଅ, ଟିକେ ମତେ ଏକା ରହିବାକୁ ଦିଅ, ଟିକେ ଏକା।
କଣ ହେଇଛି? ଏତେ ପାଟି କଣ ପାଇଁ? ସେ ଏତେ ପାଟି କରୁଛନ୍ତି କାହିଁକି? କିଛି ସମସ୍ୟା ହେଇଛି ନା କଣ?
ଆରେ ନା ନା ଆରେ
ନା, ସେ ଏମିତି କାହିଁକି ହଉଛନ୍ତି? ମା, କିଛି ହେଇଛି କଣ? ଅସୁବିଧା ହେଇଛି? କିଛି ସମସ୍ୟା ହେଇଛି? ସେ ଏମିତି କାହିଁକି ହଉଛନ୍ତି?
ଆରେ ନା, ରାଗିଛନ୍ତି, ତୋ ଉପରେ ରାଗିଛନ୍ତି।
ମୋ ଉପରେ କାହିଁକି?
ଏଇ ଯୋଉ ତୁ ଯୋଉ ମୁହଁ ଉପରେ କଥା କହୁଛୁ ସେଇଥିପାଇଁ।
ନା ଦାଦା, ଏଇଟା ହେଇପାରେ ନା, ଏଇଟା କେବେ ବି ହେଇପାରେ ନା। ସେଥିପାଇଁ କେବେ ରାଗିବେନି ମୋ ଉପରେ। କିଛି ତ ଗୋଟେ ହେଇଛି, କଣ ହେଇଛି ମା? ଆପଣ ଅନ୍ତତଃ କୁହନ୍ତୁ କଣ ହେଇଛି।
ଆରେ ତୁ ମୋ ସାଙ୍ଗରେ ଏପଟକୁ ଆସେ, ଗୋଟାଏ ଜରୁରୀ କଥା ଅଛି। ସେଟା ହଉଛି ଆମେ ଗୋଟେ ହଁ ମାନେ ଆମେ ଗୋଟେ ପ୍ଲାନ୍ କରୁଛୁ, ବୁଝିଲୁ? ପହିଲି ବୈଶାଖରେ ଆମ ଘରେ ଗୋଟେ ଇଭେଣ୍ଟ ହବା କଥା। ହଁ ମାନେ
ହଠାତ୍ ଏମିତି କହୁଛନ୍ତି?
ହଁ କହୁଛି, ତାର କାରଣ ଅଛି।
କାରଣ ଅଛି ବୋଲି କହୁଛି। ଢୋଲିଆ ଝିଅ, ଢୋଲିଆ ଝିଅ, ବହୁତ ଲୋକଙ୍କ ପାଖରୁ ଶୁଣିଛି, ବହୁତ ଲୋକ ତତେ ଅପମାନିତ କରିଛନ୍ତି, କିନ୍ତୁ ଏବେ ତତେ ଜିତିବାକୁ ପଡିବ। କେଦାର ରାୟ ତତେ କହୁଛି, ତୁ ଢୋଲିଆ ଝିଅ, ଢୋଲିଆ ଝିଅ, ତୁ ପ୍ରମାଣ କର ଯେ ତୋ ଭିତରେ ଟ୍ୟାଲେଣ୍ଟ ଅଛି। ତତେ ଜିତିବାକୁ ପଡିବ। ସେଠି ସମସ୍ତଙ୍କୁ ତତେ ହରିବାକୁ ପଡିବ। କେହି ଯେମିତି ତତେ ଜିତି ନ ପାରନ୍ତି, ଏମିତିକି ତା
ତା ଆପଣ କଣ କାହାର ନାଁ କହିବାକୁ ଚାହୁଁଥିଲେ? କୁହନ୍ତୁ ନା ବାବା, ଆପଣ ଚୁପ୍ ହେଇ ଅଛନ୍ତି କାହିଁକି? ଆପଣ କଣ କହିବାକୁ ଚାହୁଁଥିଲେ?
ନା, କିଛି ନୁହଁ, କିଛି ନୁହଁ।
ହ୍ୟାଲୋ, ହଁ ଅଙ୍କଲ, ନାଁ ଗୁଡ଼ା କୁହନ୍ତୁ ମତେ। ହଁ, ମନୋହର ଦାସ, ଗୋପୀ ବଲ୍ଲଭ ଚୌଧୁରୀ, ହୁଁ, ନିମାଇ ସିଂ, ହୁଁ ହୁଁ ହୁଁ। ଏତିକି ଜଣ କେମିତି? ଆପଣ ତ 11 ଜଣଙ୍କ ନାଁ କହିଲେ, ପ୍ରତିଯୋଗିତା 12 ଜଣ। ତାହେଲେ ଆଉ ଜଣଙ୍କ ନାଁ, ମାନେ ସେ କିଏ? ଜଣେ ମହିଳା। ଆଚ୍ଛା, ନାଁଟା କଣ? ତାଥୋଇ।
ତତେ ଜିତିବାକୁ ପଡିବ। କେହି ଯେମିତି ତତେ ଜିତି ନ ପାରନ୍ତି, ଏମିତିକି ତା
ଠିକ ଅଛି ଅଙ୍କଲ, ମୁଁ ପରେ କଥା ହଉଛି।
ଆରେ କୃଷ୍ଣା, ଏଇ ଯୋଉ ପ୍ରତିଯୋଗିତାରେ ଯମୁନା ଜିତି କଣ ଗୋଟେ ହବ ବୋଲି କହୁଛନ୍ତି, ଚାମ୍ପୁ ନା କଣ?
ଉଫ୍ ବାବା, ସେଇଟା ଚାମ୍ପିୟନ।
ସେଇଟା ଯଦି ହେଇଯାଏ ବୁଝିଲି କୃଷ୍ଣା, ତ ବାସ୍ ସାରା ଭାରତ ବର୍ଷର ମଣିଷ ମୋ ଝିଅକୁ ଚିହ୍ନି ପାରିବେ ଏକାଥରକେ, ବୁଝିଲୁ? ଓହ, ଗର୍ବରେ ଛାତି ଏମିତି ଭୁଲିଯିବ ଏକାଥରକେ, ଭାବି ହଉନି। ଏତେ ବଡ ମଞ୍ଚରେ ମୋ ସେଦିନର ସେଇ ଛୋଟ ଯମୁନା ବିଜୟୀ ହେଇଯିବ। ହଁ, ଏସବୁ ଭାବି ହଉନି, ବୁଝିଲୁ?
ବାବା, ନାନୀ ଜିତିବ ତ?
ଜିତିବ ମାନେ ଜିତିବାକୁ ପଡିବ। ଯମୁନା ହାରି ଶିଖିନି, ସେ ହାରି ପାରେ ନା।
କଣ ଖାଇବା ପିଇବା ସରିଲାଣି?
କରନ୍ତି ସେ ସିଏ ସ୍ୱାମୀର ପରିଚୟରେ ପରିଚିତ ହୁଅନ୍ତି, କିନ୍ତୁ ମୁଁ ପୃଥିବୀର ପ୍ରଥମ ସ୍ୱାମୀ, ମୁଁ ଚାହେଁ ଯମୁନାର ପରିଚୟରେ ପରିଚିତ ହବାକୁ। ଏଇ ଦୁନିଆରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୁଁ ଯମୁନାର ସ୍ୱାମୀ। ରାଦର ମୁଁ କହିବାକୁ ଚାହେଁ ଯେ ମୁଁ ଯମୁନା ଢୋଲିଆର ସ୍ୱାମୀ। ସିଏ ନା କମାଉ, ସେ ଷ୍ଟାର ହଉ, ସେ ଆହୁରି ବଡ ହଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ବରଂ ମୁଁ ସମସ୍ତଙ୍କୁ ଅହଙ୍କାର କରି କହିବି ଯେ ମୁଁ ସେଇ ଝିଅଟାକୁ ଭଲ ପାଇଛି। I love her. ଆଶା କରୁଛି ତମେ ମୋ କଥାଟା ବୁଝିପାରିଛ। ଚାଲ ଯମୁନା।
ସାନବାବୁ, ବହୁତ ରାତି ହେଇଗଲାଣି, ଆପଣ ଶୋଇପଡ଼ନ୍ତୁ, ଆଉ କଥା ବଢାନ୍ତୁନି, ଝାମେଲା କରିବା ଦରକାର ନାହିଁ। ଯାଆନ୍ତୁ, ଯାଇ ଶୋଇପଡ଼ନ୍ତୁ।
କଥା ମୁଁ ବଢଉନି ଯମୁନା, ତମେ ତ ଏପର୍ଯ୍ୟନ୍ତ ଖାଇନ।
ଆପଣ କେମିତି ଜାଣିଲେ?
ମୋ ପାଖରେ ସବୁ ଖବର ଅଛି।
କିରେ, ତୁ ପୁଣି ଏବେ ଖାଇବା ବାଢି ଦବୁ ନା କଣ?
ହଁ, ଖାଇବା ତ ନିଶ୍ଚୟ ବାଢ଼ିକି ଦେବି। ଏବେଠୁ ତାର ଖାଇବା ବାଢ଼ିବା ଠାରୁ ଆରମ୍ଭ କରି ତାର ସବୁ ଦାୟିତ୍ୱ ମୋର। ଆଉ ଗୋଟିଏ କଥା ମନେ ରଖିବ, ସିଏ ଏବେ ଗୋଟିଏ ଜିନିଷରେ ଲିପ୍ତ ରହିବ, ପ୍ରାକ୍ଟିସରେ।
କି ରୋମାଣ୍ଟିକ ନା, ମୁଁ ତ ଜମାରୁ ବି ଭାବି ପାରୁନି।
କଣ ଭାବି ପାରୁନୁ?
ଆରେ ସ୍ୱାମୀ ସ୍ତ୍ରୀକୁ ଖୁଆଇ ଦଉଛନ୍ତି, ଏଇଟା ହିଁ ଭାବି ପାରୁନି।
ତୁ ଦେଖିବୁ, ଦିନେ ମୋ ବର ବି ମତେ ଏମିତି ଖୁଏଇ ଦେବେ।
ଆଚ୍ଛା, ତୋର ବର ଏମିତି ହାତରେ ନେଇ ତତେ ଖୁଆଇ ଦବ? ଆଁ, ଏମିତିକା ସ୍ୱପ୍ନ ଦେଖୁଛୁ, କଳ୍ପନା କରୁଛୁ, ବାହାଘର ସ୍ୱପ୍ନ ଦେଖୁଛୁ? ଆଁ?
ବାହାଘର ବୟସ ତ ହେଇଗଲାଣି।
କଥା ଶୁଣୁଛ ଝିଅର?
ତତେ ମୁଁ ଛାଡ଼ିବି। ବହୁତ ସାହସ ହେଇଗଲାଣି ତୋର।
ଦାଦା ଶ୍ୱଶୁର, ଆପଣ ଏମିତି କରିପାରିବେନି। ଝିଅ ବଡ ହେଲାଣି, ବାହାଘର ବୟସ ବି ହେଇଗଲାଣି, ବାହା ଦେଇ ଦିଅନ୍ତୁ।
ନା ନା, ଗୋଟେ କଥା କହିବାକୁ ଚାହେଁ, ମୁଁ ବହୁତ ଖୁସି ଅଛି ସଙ୍ଗୀତ। ବିଶ୍ୱାସ କର, ଏଇ ଯୋଉ ଆମର ତଥାକଥିତ ଟିପିକାଲ ଯୋଉ ରାୟ ପରିବାରର ଟ୍ରାଡିସନ, ଆଭିଜାତ୍ୟ, ସମ୍ମାନ, ହଁ, ଏସବୁକୁ ତୁ ମନରୁ ଆଡେଇ ଦେଇ ଏଇ ଯୋଉ ତୁ ବୋହୂକୁ ଭଲ ପାଉଛୁ, ଖୁଆଇ ଦଉଛୁ, ଏସବୁ ଦେଖିକି ନା ମତେ ବହୁତ ଭଲ ଲାଗୁଛି। ବିଶ୍ୱାସ କର, ମୁଁ ବହୁତ ବହୁତ ଖୁସି। ହଁ, ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି।
ମତେ ଆଶୀର୍ବାଦ ଦବା ଜମାରୁ ଦରକାର ନାହିଁ। ଯଦି ଆଶୀର୍ବାଦ ଦବାର ଅଛି ତାହେଲେ ଯମୁନାକୁ ଦିଅ, କାରଣ ଯମୁନାର ଆଶୀର୍ବାଦ ଦରକାର ଅଛି। ଆଉ ଏଇ କମ୍ପିଟିସନରେ ଯମୁନା କିନ୍ତୁ ନିଶ୍ଚୟ ଚାମ୍ପିୟନ ହବ।
ହଜାର ଥର ହେବେ, ଚାମ୍ପିୟନ ହେବେ, ମାନେ ଜିତିବାକୁ ପଡିବ, ସଖୀଙ୍କୁ ଜିତିବାକୁ ପଡିବ। ଏ ଚାଲ, ଆମେ ସମସ୍ତେ ମିଶିକି କହିବା, ସଖୀଙ୍କୁ ଜିତିବାକୁ ହବ, ସଖୀଙ୍କୁ ଜିତିବାକୁ ହବ, ସଖୀଙ୍କୁ ଜିତିବାକୁ ହବ।
ଏ ମୁଁ କଣ କହୁଥିଲି, ଗୋଟେ ସେଲ୍ଫି ନେବା, ସେଇଟା ସୋସିଆଲ ମିଡିଆରେ ଦବା।
ମତେ ଯେମିତି ସମସ୍ତେ ଚିହ୍ନି ପାରିବେ।
Smile, smile, smile.
ଆଜି ମୋ ଭାଇକୁ ନିଶ୍ଚୟ କହିବି ତୁ ମୋ ସହିତ ଥଟ୍ଟା ଖେଳୁଛୁ।
ଦେଖିଲ କେମିତି ହେଇଛି, କେମିତି
ଏଇ ହେଲା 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 ହେଲା, ଘୁଞ୍ଚ ଘୁଞ୍ଚ ଘୁଞ୍ଚ।
କଣ ହେଲା ତମର?
ଆରେ ଭାଉଜଙ୍କୁ ଟିକେ ଖାଇବାକୁ ଦିଅ।
ଆରେ
ସଙ୍ଗୀତ ଭାଇ, ମୁଁ କହୁଥିଲି ତମେ ଯାଅ, ମୁଁ ତ ଅଛି, ମୁଁ ଭାଉଜଙ୍କୁ ଖାଇବାକୁ ଦେଇ ଦଉଛି। ଆହାରେ, ଘରର ସମସ୍ତେ ଖାଇସାରିଲେଣି, ଖାଲି ବୋହୂଟା ଏପର୍ଯ୍ୟନ୍ତ ଖାଇନି।
ନା ନା ନା, ଛାଇ ନାନୀ, ଏବେଠାରୁ ଯମୁନାର ସବୁ ଦାୟିତ୍ୱ କେବଳ ମୋର।
ଆରେ ଯଦି ଗୀତ ଏଭଳି ମୋର ଦାୟିତ୍ୱ ନିଅନ୍ତା ନା, ତାହେଲେ ଜୀବନଟା ଧନ୍ୟ ହେଇଯାନ୍ତା।
ଏ ନିନ୍ଦୁକ, ଏ ଘରର ଝିଅଙ୍କ ନାଁରେ ଏମିତି ନିନ୍ଦା କରିପାରିବନି। ଏ ଗୀତ କିନ୍ତୁ ତମର ଯଥେଷ୍ଟ ଯତ୍ନ ନିଏ।
ବାବା, ଯମୁନା ଦିନଯାକ ଘରର ସବୁ କାମ କରୁଛି, ସେ ପ୍ରାକ୍ଟିସ କେତେବେଳେ କରିବ? ଆଉ ଏଇଟା ମୋର ବି ତ ଦାୟିତ୍ୱ ନା, ତାକୁ ସପୋର୍ଟ କରିବା, ତା ପଛରେ ଛିଡା ହବା, ତାକୁ ସାହାଯ୍ୟ ବି କରିବା। ମତେ ଲାଗୁଛି ଏଇଟା ମୁଁ କିଛି ଭୁଲ କରୁନାହିଁ।
ହଁ, ଭୁଲ କରୁଛୁ, ନିଶ୍ଚୟ ଭୁଲ କରୁଛୁ, ସମସ୍ତେ ଭୁଲ କରୁଛ ତମେ ମାନେ।
ମୁଁ ବୁଝିପାରୁନି ଭାଇ, କୋଉଥିପାଇଁ ଭୁଲ?
ଏଥିରେ ଭୁଲ କଣ ଅଛି?
ହଁ, ଭୁଲ ହଉଛି, କାରଣ ଏଇଟା କେବଳ ଏକା ସଙ୍ଗୀତର ଦାୟିତ୍ୱ ନୁହେଁ, ଏଇଟା ଆମ ପରିବାରର ସମସ୍ତଙ୍କ ଦାୟିତ୍ୱ। ଏବେ ତୁ କିନ୍ତୁ କେବଳ ତୋ ସ୍ୱାମୀର ଗର୍ବ ନୁହଁ, ପୁରା ରାୟ ପରିବାରର ଗର୍ବ। ଖା। ଆରେ ଇଡିଏଟ୍ ଭଳି ଚାହିଁଛୁ କଣ? ଖା। ନା, ମୁଁ ତ ନିଜ ବାପା ନୁହେଁ ବୋଲି ଖାଇବୁନି। ଗଙ୍ଗା, ଗଙ୍ଗା।
ଆଜ୍ଞା ବଡ ବାବୁ।
ନେ, ତୋ ଝିଅକୁ ଖୁଆଇ ଦେ।
ନା, ଆଜି ସେ ହିଁ ଖୁଆଇବେ। ବେଶୀ ଫୁଟାଣି ଦେଖୁଛନ୍ତି।
କେଦାରାୟର ଫୁଟାଣି ରହିବନି ଆଉ କଣ ତୋ ବାପାର ଫୁଟାଣି ରହିବ? ଗଙ୍ଗା ଢୋଲିଆର ଫୁଟାଣି ରହିବ? ଖା।
କାନ୍ଦିବୁନି, ଜମାରୁ କାନ୍ଦିବୁନି ତୁ, ଜମା ବି ନୁହେଁ। ଚମ୍ପିଆନ ହିଁ ତତେ ଆସିବାକୁ ପଡିବ। ଆଉ ଚମ୍ପିଆନ ଯଦି ନ ହେଇପାରିବୁ ତାହେଲେ ମୋର ସେଇ ଯୋଉ ଚାବୁକ ଅଛି ନା, ସେ ଚାବୁକରେ କିନ୍ତୁ ତତେ ମାରି ମାରି ସିଧା କରିଦେବି। ସେତେବେଳେ କିନ୍ତୁ କହିପାରିବୁନି ଶ୍ୱଶୁର ତା ବୋହୂକୁ ଚାବୁକରେ ମାରିଛି, ଜମାରୁ କହିପାରିବୁନି ତୁ। ଚମ୍ପିଆନ ତତେ ହବାକୁ ପଡିବ ଯମୁନା, ଚମ୍ପିଆନ ତତେ ହବାକୁ ପଡିବ, ଚମ୍ପିଆନ ତତେ ହବାକୁ ପଡିବ, ହବାକୁ ପଡିବ ଚମ୍ପିଆନ।
ଭାବି ପାରୁନି ଭାଇ ଏକଥା କହିକି ଆମକୁ ଆଉ ଟିକେ ଉତ୍ସାହିତ କରିଦେଲା। ନାଇଁ, ଭାଇ ପାଇଁ କିଛି ଗୋଟେ କରିବାକୁ ପଡିବ। ଆମେ ସମସ୍ତେ ମିଶିକି ହଁ ଥ୍ରୀ ଚିୟର୍ସ କରିବା। ହଁ, ଥ୍ରୀ ଚିୟର୍ସ ଫର ଭାଇ, ଥ୍ରୀ ଚିୟର୍ସ ଫର ଭାଇ, ଥ୍ରୀ ଚିୟର୍ସ ଫର ଭାଇ।
ଠିକ ନୁହଁ, ଏସବୁ ଆପଣ କରିବା ଅନୁଚିତ।
ମେଣ୍ଟର, ପ୍ରଥମେ ମେଣ୍ଟର ଶବ୍ଦର ମାନେଟାକୁ ବୁଝନ୍ତୁ। ମୁଁ ଯମୁନାର ମେଣ୍ଟର। ଏଇ ପ୍ରତିଯୋଗିତାରେ ସେ ତିଷ୍ଠି ରହିବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ତା ପାଖରେ ରହିବି। ତମେମାନେ ତ ଏଇ ଯମୁନାର ଅଡିଓ ଭିଜୁଆଲ କ୍ଲିପଟା ନେଇ ଆସିଲ, ଏଡିଟ୍ କଲା ପରେ କଣ କରିବ? ପ୍ରେସ୍ ରିଲିଜରେ ଫଟୋଟା ତ ଦେଲନି, ତ ଟିଭିରେ ଯେତେବେଳେ ପ୍ରମୋ ଚାଲିବ ସେତେବେଳେ କଣ ତାକୁ ବାଦ ଦେଇଦେବ?
ଏକଥା କାହିଁକି କହୁଛନ୍ତି? ବାଦ କାହିଁକି ଦିଆହବ?
କାରଣ ଅଛି ବୋଲି ତ କହୁଛି। ମତେ ତ ଲାଗୁଛି କାହିଁକି ଯେ ଗୋଟେ କନ୍ସପିରେସି ଚାଲିଛି।
ଏଥର କିନ୍ତୁ ଆପଣ ଆମକୁ ଇନସଲ୍ଟ କରୁଛନ୍ତି।
ନା ନା ନା, ଇନସଲ୍ଟ କରିବା କଥା ତ। ଡିଜାଇନଟା ଦେଖ, ଏତେ ଜଣ ପ୍ରତିଯୋଗୀଙ୍କ ଫଟୋ ରହିଛି ଅଥଚ ଯମୁନାର ଫଟୋ ସେଠି ନାହିଁ।
ହୁଏତ କୌଣସି ଭୁଲ ହେଇଯାଇଥିବ ସାର୍।
ସୋମନାଥ, ମତେ ଶିଖାଅନି ତମେ। ମୁଁ ବହୁତ ଭଲ କି ଜାଣିଛି ଯେ ଯମୁନାକୁ ଆଗକୁ ଯିବାକୁ ଦିଆଯାଉନାହିଁ। ତମ ଭିତରୁ କେହି ଜଣେ ଅଛି ଯିଏ ଚାହେଁନି ଯେ ଯମୁନା ଚାମ୍ପିୟନ ହଉ।
ସାର୍, କିଏ ଚାମ୍ପିୟନ ହବ ଆଉ କିଏ ଚାମ୍ପିୟନ ହବ ନାହିଁ ଏବେ କେମିତି ଡିସାଇଡ୍ କରିଦଉଛନ୍ତି? ସେଟା ତ ପ୍ରତିଯୋଗିତାର ମଞ୍ଚରେ ଯାଇ ଡିସାଇଡ୍ ହବ।
ଦେଖ, ପ୍ରତିଯୋଗିତାର ମଞ୍ଚରେ ପପୁଲାର ଭୋଟ ବୋଲି ଗୋଟେ କାଟେଗୋରୀ ଥାଏ। ତମେ ଯଦି ତାକୁ ଠିକ ଭାବେ ପ୍ରମୋଟ ନ କରିବ ତାହେଲେ ତ ପ୍ରଥମରୁ ହିଁ ସେ ଡିସଆଡଭାଣ୍ଟେଜକୁ ଚାଲିଯିବ।
Sir please, sir, sir please, ଆପଣ ଟିକେ ଶାନ୍ତ
ଆରେ କେମିତି ଶାନ୍ତ ହେବି? ୟାର ମାନେଟା କଣ? ମୁଁ ୟାର ଜବାବ ଚାହେଁ।
ସାର୍, ସାର୍ ପ୍ଲିଜ ଆପଣ ଟିକେ ମୁଣ୍ଡ ଥଣ୍ଡା କରନ୍ତୁ। ମୁଁ ଯାହା କହୁଛି ଆପଣ ଶୁଣନ୍ତୁ। ଆପଣ କାହିଁକି ବେକାର କାମରେ ମଝିରେ ପଶୁଛନ୍ତି କହିଲେ? ଆପଣ ଯୋଉଟା କରୁଛନ୍ତି ସେଇଟା ହିଁ କରନ୍ତୁ।
ମୁଁ କଣଟା କରୁଛି ମୁଁ ସେଇଟା ଜାଣିଛି, ମୋ କାମଟା ମୁଁ ଜାଣିଛି, ଆଉ ସେଥିପାଇଁ ପଚାରୁଛି। କଣ ହେଲା, ଚୁପ୍ ହେଇ ରହିଲ କାହିଁକି? ଆନ୍ସର ମି। ଓ, ତା ମାନେ ମୁଁ ଯାହାଟା ଭାବୁଛି ସେଇଟା ସତ୍ୟ। ୟା ପଛରେ ଗୋଟେ ଗେମ୍ ଚାଲିଛି, କିନ୍ତୁ କିଛି ଲାଭ ହବନି। ଯମୁନାକୁ ତମେ କୌଣସି ପ୍ରକାରରେ ହରେଇ ପାରିବନି, କୌଣସି ପ୍ରକାରେ ନୁହେଁ। ମୁଁ ତମକୁ ଚ୍ୟାଲେଞ୍ଜ କରୁଛି, ଯମୁନା ଫାଇନାଲକୁ ଯିବ ହିଁ, ଆଉ ସେଇଠୁ ଆରମ୍ଭ ହବ ତାର ଜୟଯାତ୍ରା। ସେ ଚମ୍ପିୟନ ହବ, ଏଇଟା ମୁଁ ତୁମକୁ କହି ରଖିଗଲି।
ସାର୍, ଆପଣ ବୋଧେ ଜାଣିନାହାନ୍ତି, ଏଇ ଅନୁଷ୍ଠାନକୁ ଯୋଉମାନେ ପ୍ରଯୋଜନା ବା ପରିଚାଳନା କରୁଛନ୍ତି ତାଙ୍କ ମଧ୍ୟରୁ ଅନେକ ଚାହୁଁନାହାନ୍ତି ଯେ ଯମୁନା ଫାଇନାଲକୁ ଯାଉ।
କଣ କଣ କହୁଛ ତମେ?
ଉତ୍ତେଜିତ ହୁଅନ୍ତୁନି। ଆଟଲିଷ୍ଟ ଆମକୁ ଧନ୍ୟବାଦ ଦିଅନ୍ତୁ ଯେ ଆମେ ତାକୁ ଗୋଟେ ପ୍ରତିଯୋଗିତା ମଞ୍ଚରେ ସୁଯୋଗ ଦେଇଛୁ, ଗୋଟେ ଢୋଲିଆର ଝିଅକୁ।
ଆଉ ଭଲ ଲାଗୁନି, ପ୍ଲିଜ ଆପଣ ଏଠୁ ଚାଲି ଯାଆନ୍ତୁ। ଆପଣ ଆମ ହିତ ଉପକାରୀ ଥିଲେ, ଆମେ ନିଜ ଭଳି ଦେଖୁଥିଲୁ ଆପଣଙ୍କୁ, ଆଉ ଆପଣ ଆଜି, ଆପଣ ଆମ ଘରର ଝିଅକୁ, ମାନେ ମୋ ଝିଅକୁ କଣ ସବୁ କହୁଛନ୍ତି? ମୁଁ ଭାବି ପାରୁନି, ଜମାରୁ ବି ଭାବି ପାରୁନି।
କହୁଛି ଏଇଥିପାଇଁ ଯେ ସେ ଅନ୍ୟାୟ କରିଛି।
ନା ରିଦ୍ଧିମାନ, ମୋ ଝିଅ କୌଣସି ଅନ୍ୟାୟ କରିନି। ମୋ ଝିଅ ଯୋଉଦିନ ଅନ୍ୟାୟ କରିଥିଲା ସେଦିନ ମୁଁ ତା ପାଖରେ ନଥିଲି, କିନ୍ତୁ ଏଥର ସେଇ କେଦାର ରାୟ ମୋ ଝିଅକୁ ଅପମାନ କରିଛି। ହଁ, ଅପମାନ କରିଛି। ତାର ଶାସ୍ତି ତ ସେ ନିଶ୍ଚୟ ପାଇବ।
ତାକୁ ତାର ଦାମ ଦେବାକୁ ପଡିବ। ଗୋଟେ କଥା ଶୁଣି ରଖ ରିଧିମାନ, ଏଇଟା ମନରେ ରଖ, ସେଇ ଯମୁନା କେବେ ବି ଚାମ୍ପିୟନ ହେଇପାରିବ ନାହିଁ।
ଯମୁନା ହିଁ ଚାମ୍ପିୟନ ହବ, ଏଇଟା ମୁଁ କହିକି ଯାଉଛି।
ରିଦ୍ଧିମାନ ଅଙ୍କଲ।
କଣ?
ଇନାଗୁରେସନ ଦିନ ଯମୁନାର ପରଫର୍ମାନ୍ସ ଆଡେ ଟିକେ ଧ୍ୟାନ ଦେବେ।
ମାନେ?
ମାନେ ଯଦି କିଛି ଘଟିଯାଏ।
କଣ କଣ କରିବୁ ତୁ?
କିଛି ନାହିଁ। ଏତେ ବଡ ପୃଥିବୀରେ କେତେ କଣ ଘଟି ଯାଉଛି, ନୁହେଁ ଅଙ୍କଲ? ଏଇ ଯମୁନା ତ ଗୋଟେ ନାଁ ମାତ୍ର, ଗାଁରୁ ଆସିଥିବା ଗୋଟେ ଝିଅ, ତାର ବି ତ କିଛି ହେଇଯାଇପାରେ, ନୁହେଁ କି?
ଶୁଣ ଆଚ୍ଛା, ଯମୁନା ଖାଲି ମୋର ଶିଷ୍ୟ ନୁହଁ, ସେ ମୋର ଛାତ୍ରୀ ନୁହଁ, ମୋର ଝିଅ। ମୁଁ ତାର କିଛି ହବାକୁ ଦେବିନି, ସେ ହିଁ ଚାମ୍ପିୟନ ହବ। ଆଉ ଆପଣ କହୁଥିଲେ ନା, ଏବେ ମୁଁ କହୁଛି, ମୁଁ ସେଦିନ 108ଟା ଢୋଲ ନେଇକି ଆସିବି, ଆଉ ଯମୁନା ରହିଥିବ ମୋ ସାମ୍ନାରେ, ଆଉ ସେଇ ଢୋଲ ମୋ କାନ୍ଧରେ ଉଠେଇ ବଜେଇକି ଯିବି। କଥାଟା କହିଦେଇ ଗଲେ।
ଏଇ ରିଦ୍ଧିମାନ ଅଙ୍କଲ ବୁଝିପାରୁନାହାନ୍ତି ଯେ କେତେ ବଡ ଯନ୍ତାରେ ସେ ପଡିଛି। ମରିବ ସେ ଯମୁନା, ମରିବ।
ହ୍ୟାଲୋ।
Thank you.
କଣ ପାଇଁ?
ପ୍ରେସ୍ ରିଲିଜ ପାଇଁ। ପେପରରେ ଦେଖିଲି ବିଜ୍ଞାପନଟା। Thank you.
ସଙ୍ଗୀତ।
କଣ ହେଲା?
ବେଦ, ଆଜି ଶ୍ରୀମତୀ କୁକୁଡ଼ା ଧନ୍ୟ ହେଲା।
ମାନେ?
ମାନେ ହଉଛି ଏଇ ଯୋଉ ଶ୍ରୀମତୀ କୁକୁଡ଼ାର ଅଣ୍ଡା, ମାନେ ଅଣ୍ଡା ଭାଇର ହାତ ଦ୍ଵାରା ଆଜି ଅସାଧାରଣ ଅମଲେଟରେ ରୂପାନ୍ତରିତ ହୋଇଛି।
ଏଇ, ଜମାରୁ ବି ବାଜେ କଥା କହିବୁନି, ଜମାରୁ ବି ବାଜେ କଥା କହିବୁନି। ଭାବିଛ କଣ ମତେ ରୋଷେଇ କରି ଆସେନି?
ଆରେ ଆରେ, କଣ ହଉଛି ଏସବୁ?
ଭାଇ ଅମଲେଟ କରୁଛି। ଆମର ପ୍ରଧାନ ସେଫ୍ ଅମଲେଟ ତିଆରି କରୁଛି।
ବାବା, କହୁଥିଲି କଣ କି ଆପଣ ପାରିବେନି, ଆପଣ ଛାଡ଼ି ଦିଅନ୍ତୁ ନା, ମୁଁ କରିଦଉଛି। ମାନେ ମୋର ଅଭ୍ୟାସ ଅଛି, କଲେଜ ଲାଇଫରେ ହଷ୍ଟେଲରେ ଥିଲି, ମ୍ୟାନେଜ କରିଦେଇପାରିବେ, ଆପଣ ଛାଡ଼ି ଦିଅନ୍ତୁ ନା ପ୍ଲିଜ।
ହଁ ବାବା, ମୁଁ କହୁଥିଲି କି ତମେ ପଳେଇ ଆସୁନ, ତମେ ପାରିବନି ଏଗୁଡ଼ା।
ଚୁପ୍ କର, ମତେ ଏମିତି ଅଣ୍ଡର ଏଷ୍ଟିମେଟ କରିବୁନି, ବୁଝିଲୁ? ମୁଁ ବନେଇ ପାରେ, ସେଇଟା ମୁଁ ଦେଖେଇଦେବି। ଏଇ, ତୁ ହସୁଛୁ କଣ ପାଇଁ?
ବାବା, ଆପଣ ଅମଲେଟ ବନାଉଛନ୍ତି?
ୟେସ୍, ଅଫକୋର୍ସ, ମୁଁ ମୋ ବୋହୂ ପାଇଁ ଓମଲେଟ ତିଆରି କରୁଛି।
ବାବା, ମୁଁ ତ ଆମଲେଟ ଖାଏନି।
ବଡ ବାପା, ତମେ ମ୍ୟାନେଜ କରିପାରିବନି, ଛାଡି ଦିଅ ନା।
ପୋଡା ବାସ୍ନା ଆସୁଛି।
ହଁ ହଁ, ଦେଖି ଦେଖି ଦେଖି।
ଏଇ ଏଇ, ରୁ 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 ରୁ, ଜମାରୁ ବି ନୁହଁ, ପଛକୁ ଯାଅ। ରୋଷେଇ ଘରେ ଜମାରୁ ବି ପଶି ପାରିବନି। ରୋଷେଇ ଘର ଏବେ ପୁରୁଷମାନଙ୍କ ଦଖଲରେ। ତମେ ପଛକୁ ଚାଲ, ପଛକୁ ଚାଲ, ଦୂରେଇ ରୁହ, ଦୂରେଇ ରୁହ।
ଦୂରରେ ରୁହ, ଦୂରରେ ରୁହ, କଣ ତୁ କହୁଛୁ କହିଲୁ? ତମେ ସବୁ ପାଗଳ ହେଇଯାଇଛ ନା କଣ? ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି, ୟା ପରେ ତ ଗଣ୍ଡଗୋଳ ଆରମ୍ଭ ହେଇଯିବ।
ନା ନା, ସେଇଟା ତ ବୁଝିପାରୁଛି। ମୋ ଷ୍ଟିମ୍ ଇଞ୍ଜିନ୍ ଏତେ ସକାଳୁ ତଳକୁ ଆସିଛନ୍ତି। ଶ୍ରୀମତୀ, ତମର ସୁଖର ନିଦ୍ରା ଭଙ୍ଗ ହେଲା ଶେଷରେ।
ସବୁବେଳେ ଥଟ୍ଟା ମଜା କରିବନି ତ। ଆଉ ଭାଇ, ଆପଣ କଣ କରୁଛନ୍ତି?
ଓମଲେଟ କରୁଛି।
ଭାଇ, ଆପଣ ପାରିବେନି, ଏସବୁ ଆଧୁନିକ ଖାଇବା।
ଓମଲେଟ ପୁଣି କେବେଠାରୁ ଆଧୁନିକ ହେଲା? ସେଇ ପୂର୍ବ ଐତିହାସିକ ଯୁଗରୁ କୁକୁଡ଼ା ଅଣ୍ଡା ଦେଇ ଆସୁଛି, କାହା ପାଖରୁ ବି ନୁହଁ।
କେବଳ ଢୋଲିଆ ସମ୍ପ୍ରଦାୟ ନୁହଁ, ପଛରେ ଥିବା ମଣିଷଙ୍କ ପ୍ରତିନିଧି ନୁହଁ, ତୁ କେଦାର ରାୟର ପ୍ରତିନିଧି। କେଦାର ରାୟର ବାଜି ତୁ ଜିତିବାକୁ ତତେ ପଡ଼ିବ। ତତେ ଜିତିବାକୁ ପଡ଼ିବ, ଏଇଟା ମୋର ଆଦେଶ।
ଭାଇ, ଭାଇ, ମୋ କଥା ଶୁଣନ୍ତୁ। କଣ ହେଲା କୁହ ତ?
ବୁଝିପାରିଲିନି।
ମୁଁ ବୋଧେ ବୁଝିପାରୁଛି କଣ ହେଇଛି।
କଣ?
କିଛି ନାହିଁ, କିଛି ନାହିଁ। ମୋ ଶ୍ୱଶୁର ମତେ ଯାହା ଆଦେଶ ଦେଇଛନ୍ତି ସେଇଟା ମତେ ପାଳନ କରିବାକୁ ପଡ଼ିବ, କରିବାକୁ ହିଁ ପଡ଼ିବ।
ହଁ।
ସେ କଣ ପୁଣି ଫେରି ଆସିଛି?
ହଁ ଅନୁ, ସେ ଫେରି ଆସିଛି।
କାହିଁକି, କାହିଁକି ଫେରି ଆସିଲା ସେ? ଆମେ ତ ଭୁଲି ଯାଇଥିଲେ ତାକୁ, କାହିଁକି ଫେରି ଆସିଲା?
କଣ ହେଇଛି ମା?
ମା, କଣ ହେଇଛି?
ହଁ, ନା ନା, କିଛି ହେଇନି।
କିଛି ହେଇନି କହିଦେଲେ ହବ? କିଛି ତ ଗୋଟେ ହେଇଛି, କୁହନ୍ତୁ ନା ମତେ।
ନା, କିଛି ହେଇନି।
ବାବା, ବାବା, କୁହନ୍ତୁ ନା ମତେ କଣ ହେଇଛି?
ଆରେ ସୁଲି, ତ ଶ୍ୱଶୁର ଆଜି କୁଆଡେ ଓମଲେଟ କରିଛନ୍ତି, ଆଉ ସମସ୍ତେ ମିଶି ଦିପହର ରନ୍ଧାବଢା ବି କରିଛନ୍ତି। ଆରେ ଚାଲ, ଆମେ ଲଞ୍ଚ କରିବା। ଆ।
ମା, କଣ ଲୁଚଉଛନ୍ତି ଆପଣ ମତେ?
ତୋଠୁ ମୁଁ ଆଉ କିଛି ଚାହୁଁନି ଯମୁନା, ଏ ଲୋକଟାକୁ ଖାଲି ଗୋଟେ ଉପହାର ଦେ।
କି ଉପହାର?
ଏଇ ପ୍ରତିଯୋଗିତାରେ ତୁ ବିଜୟୀ ହ, ବିଜୟୀ ହ ଯମୁନା।
ମୁଁ ଚେଷ୍ଟା କରିବି ମା।
ନା, ଚେଷ୍ଟା ନୁହଁ, ଚେଷ୍ଟା ନୁହଁ ଯମୁନା, ଜିତିବାକୁ ତତେ ପଡ଼ିବ। ଆଉ ହାରିଗଲେ ସେଇ ମୁହଁ ନେଇ ତୁ ଏ ରାୟ ପରିବାରକୁ ଆସିବୁନି, କହିଦଉଛି।
କାହିଁକି?
ମା କହିଛନ୍ତି ଚୈତ୍ର ମାସରେ ଘରକୁ ଫେରିବାକୁ ହବ। ଚୈତ୍ର ମାସର ଶେଷ ଦିନ ଘରେ କାଟିକି ପହିଲି ବୈଶାଖରେ ପୁଣି ଫେରି ଆସିବ।
ନା ନା, ମୁଁ ଯିବିନି।
ଏ ମା, ଇଏ କି କଥା? ତୋ ଶାଶୁ କହିଛନ୍ତି ତୁ ଶାଶୁଘରକୁ ଯିବୁନି ମାନେ? ସେ ତ ଠିକ କଥା କହିଛନ୍ତି ଗୀତ, ଚୈତ୍ର ମାସରେ ନିଜ ଘରକୁ ଫେରିଯା।
ଆଚ୍ଛା, ତମେ ପହିଲା ବୈଶାଖର ଆଗ ଦିନ ରାତିରେ ସମସ୍ତେ ମିଶି ମୌଜ ମଜଲିସ କରିବ, ହଇଚଇ କରିବ, ଆଉ ସବୁ କିଛି ମୁଁ ମିସ୍ କରିବି।
ଠିକ ଅଛି କି, ତମେ ବରଂ ଥାଅ, ମୁଁ ଯାଇ ଦେଖା କରି ଆସିବି।
ନା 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 ବେଦ, ଜମା ବି ନୁହଁ। ତମ ମା ଯେତେବେଳେ କହିଛନ୍ତି ତାହେଲେ ଗୀତ ନିଶ୍ଚୟ ଯିବେ। ଗୀତ, ତମେ ଯାଅ, ବୁଲି ଆସ।
ଯମୁନା ଭାଉଜ, ମୁଁ କିନ୍ତୁ ଖାଲି ତମରି ପାଇଁ ଏ ଘରକୁ ଆସିବି। ତାପରେ ସକାଳେ ଆମେ ମଜା କରିବା, ଗୀତ ନାଚ କରିବା, ଆଉ ତାପରେ ତମ ଅନୁଷ୍ଠାନକୁ ଯିବ। ମୁଁ ଚାହେଁ ତମେ ଯେମିତି ଫର୍ଷ୍ଟ ହେଇକି ଆସ। ତମେ ଦେଖିବ, ତମେ ଠିକ ଜିତିବ।
ହଁ ଗୀତ, ମୁଁ ଜିତିବି।
କଥା ଦଉଛୁ ତ? କିରେ, କଥା ଦଉଛୁ ତ?
ହୁଁ, ମୁଁ କଥା ଦଉଛି।
ମୁଁ ଜିତିବି।
ଆର୍ଯ୍ୟା।
ଆର୍ଯ୍ୟା, ତମେ?
ହୁଁ, ବିଲେଇ କପାଳରେ ଶିକା ଛିଣ୍ଡିବନି ଯମୁନା।
ମାନେ ତମେ କଣ କହିବାକୁ ଚାହୁଁଛ? ତମ କଥା ମୁଁ କିଛି ବୁଝିପାରୁନି।
ମାନେ ତୁ କିଛି କରିପାରିବୁନି ଯମୁନା, ତୁ ହାରିବୁ। ଆଉ ତତେ ହରେଇବା ଲୋକ ଆସିଗଲେଣି, ସେଇ ତାଥୋଇ।
ତମେ ନାଁଟା ଜାଣିଲ କେମିତି?
ମୁଁ ସବୁ ଖବର ରଖେ ଯମୁନା, ସବୁ। ଷଡ଼ଯନ୍ତ୍ର କରୁଛି, ଆଉ ଏମିତି ଭାବରେ ଷଡ଼ଯନ୍ତ୍ର କରୁଛି ଯେ ତୁ ଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରିବୁନି। ନିର୍ଲଜ ଭଳି ହାରି ମୁଣ୍ଡ ତଳକୁ କରି ଘରକୁ ଫେରିବୁ। ତୋ ଶ୍ୱଶୁର ମାନେ କେଦାର ରାୟ କହିଛନ୍ତି କୁଆଡେ ତୁ ଯଦି ହାରିକି ଫେରିବୁ ତତେ କୁଆଡେ ଘରେ ପସେଇ ଦେବେନି।
ଗୋଟେ ମିନିଟ, ଗୋଟେ ମିନିଟ ରୁହ। ତମେ କେମିତି ଜାଣିଲ? ଏ ଘରର କଥା ତମେ କେମିତି ଜାଣୁଛ?
ମୁଁ ସବୁ ଖବର ରଖେ ଯମୁନା, ମୁଁ ସବୁ ଜାଣେ, କାରଣ ସେଇ ଘରଟା ମୋର, ତୁ ସେଇଠି ଅତିଥି।
Hello, hello.
କଣ କହିଲା ସେ? ଧେତ ବାବା, ତମମାନେ କଣ ମ?
ନା ମାନେ ଆମର ଉଦ୍ଦେଶ୍ୟଟା କିନ୍ତୁ ସତ୍ ଥିଲା।
ହଁ, ଏକଦମ ଠିକ। ଆମକୁ କିନ୍ତୁ ଏମିତି ଅପମାନିତ କରନି।
ହଁ ହେଲା ଯେ, କିନ୍ତୁ ଏବେ ଆମେ ସମସ୍ତେ ଖାଇବୁ କଣ?
ତମମାନଙ୍କ ଦେଇ ନା କିଛି ହବନି। କାହିଁକି ବେକାରଟାରେ ଦେଖେଇ ହଉଥିଲ କହିଲ?
ଏମିତି କଣ ହୁଏ? ବିଲେଇ ଦ୍ୱାରା କଣ ହଳ ହବ?
ଇଏ କଣ ବାବା, ଆମକୁ ଇନସଲ୍ଟ କରାହଉଛି? ବାବା, ବାବା, ତମେ ଦେଖୁଛ ଆମକୁ ଇନସଲ୍ଟ କରୁଛନ୍ତି?
ନାଇଁ, ଏମିତି କିନ୍ତୁ ଇନସଲ୍ଟ କରିବା, ଅପମାନିତ କରିବା ଏଇଟା ଠିକ ନୁହେଁ, ଆଦୌ ଠିକ ନୁହେଁ।
କହୁଛନ୍ତି ବାବା, ବାବା ଯାହା କରିବେ ପୁରା
ନାଇଁ, ଅପମାନ ସହିପାରିବନି। ତାହେଲେ ଆମେ ଖାଇବୁ କଣ? ମୁଁ କହୁଛି ଦ୍ୱିପହରେ ଆମେ ଖାଇବୁ କଣ?
ଇଏ ମିଠା, ମିଠା ଅଛି, ତମମାନେ ମିଠା ଖାଇଦିଅ।
ମିଠା ଖାଇବୁ? ମିଠା ଖାଇଲେ ପେଟ ପୁରିବ? ଉଫ୍, ତମେ କୁଆଡେ ଯମୁନାର ସବୁ ଯତ୍ନ ନଉଥିଲ?
ଯମୁନା, ସକାଳର ଖାଇବାଟା ଭଲ ଥିଲା ନା ନାଇଁ କହ?
ବାବା, ସକାଳର ଖାଇବାରେ କଣ ଥିଲା ଯେ ବାବା? ସେଇ ସ୍ୟାଣ୍ଡୱିଚ ଥିଲା, କଦଳୀ ଥିଲା ଆଉ ଜୁସ୍ ଥିଲା। ସେଗୁଡା ତ ଏମିତି ଥିଲା, କଦଳୀ ଆଉ ଜୁସ୍ ତ ବନା ହେଇନି, ଆଉ ଯୋଉଟା ବନା ହବାର ଥିଲା ଆମଲେଟଟା, ସେଟା ତ ପଡି ଯାଇଥିଲା।
କିନ୍ତୁ ଏବେ ତ ରନ୍ଧାରେ ଗୋଟେରେ ଲୁଣ ଅଧିକ ହେଇଛି, ଗୋଟେରେ ଲୁଣ ଜମା ନାହିଁ, ଭାତ ପୋଡି ଦେଇଛନ୍ତି। କଣ କରିଛନ୍ତି ଏସବୁ ଭାଇ?
ନାଇଁ, କଣ ହେଇଛି କି ମୁଁ ବୁଝେଇ କହୁଛି। ସେଇ ମାନେ ସେଇ ପରିମିତି ବୋଧେ ଟିକେ ଗୋଳମାଳ ହେଇଯାଇଛି, ଆଉ କଣ।
ବାବା, ମା, ମୁଁ କହୁଥିଲି କି ମୁଁ ଅନଲାଇନରେ ଖାଇବା ମଗେଇଦେବି।
ଅନଲାଇନରେ ମଗେଇବ ମାନେ? ମତେ ତ ଭୋକ ଲାଗିଲାଣି, ବହୁତ ଜୋରେ ଭୋକ ଲାଗିଲାଣି।
କିନ୍ତୁ କଣ ଖାଇବ କୁହ ତ?
ଆଚ୍ଛା ଛାୟା ନାନୀ, ପଖାଳ ଭାତ ଅଛି?
ହଁ, ଅଛି ଅଛି ଅଛି।
ଠିକ ଅଛି, ତାହେଲେ ଦେଇଦିଅ।
କିରେ, ତୁ ପଖାଳ ଖାଇବୁ?
ଏଇ ରୁହ ରୁହ ରୁହ, ପଖାଳ ଖାଅନି।
ନା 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 ଯମୁନା ଭାଉଜ, ପଖାଳ ତ ତମେ ଖାଇବନି, କେମିତି ଗୋଟେ ଲାଗେ ସେଟା। ଜମା ପଖାଳ ଖାଅନି ତମେ, ପ୍ଲିଜ।
ଆରେ ଥରେ ଖାଇକି ଦେଖ ନା କେମିତି ଲାଗୁଛି।
କିନ୍ତୁ ମୁଁ ତ କେବେ ବି ଖାଇନି ନା।
ଆରେ ଠିକ ଅଛି, ଖାଇନ, ଏବେ ଖାଇବ। ପଖାଳ ଭାତ, ବାଇଗଣ ପୋଡା, କଞ୍ଚା ଲଙ୍କା, କଞ୍ଚା ପିଆଜ, ଏକଦମ ଜମିଯିବ।
ଏଇ ମୁଁ କିନ୍ତୁ ଥରେ ପଖାଳ ଖାଇଥିଲି, ବହୁତ ବଢିଆ ଲାଗେ।
ମୁଁ ତ କେବେ ବି ପଖାଳ ଖାଇନି।
ଦିନେ ନା ଦିନେ ତ ସାମ୍ନାସାମ୍ନି ହବାର ଥିଲା, ଓ ସେ ଦିନଟା ଆସିଯାଇଛି।
ନା, ସତ ବୋଲି ପ୍ରକୃତରେ ସତ କିଛି ନାହିଁ ଅନୁ। ଆଉ ତମ ସାଙ୍ଗରେ ମୁଁ ଏ ବିଷୟରେ କୌଣସି ଆଲୋଚନା କରିବାକୁ ଚାହୁଁନି। ଯମୁନାକୁ ଜିତିବାକୁ ପଡ଼ିବ, ତାକୁ ଆପ୍ରାଣ ତପସ୍ୟା କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ।
ଏତେ ଦିନ ପରେ କେଦାର ରାୟ ତା ପାଖରୁ କେବଳ ଗୋଟେ ଜିନିଷ ହିଁ ଚାହିଁଛି, ଆଉ ସେଇଟା ହେଲା ତାର ଜୟ। ଆଉ ସେଇଟା ଯଦି ସେ ମତେ ନ ଦେଇପାରେ, ତାହେଲେ ମୁଁ ଭାବିବି ଯେ ଯମୁନା କେଦାର ରାୟ ଘରର ଯୋଗ୍ୟ ବୋହୂ ନୁହଁ।
କାହିଁକି? ଏ ବିଜୟରେ ଏମିତି କଣ ଅଛି ଯେ ସ୍ୱୟଂ କେଦାର ରାୟ ଏତେ ବିବ୍ରତ ହେଇ ପଡୁଛନ୍ତି? ମା ଆପଣଙ୍କ ପାଇଁ ପାଣି ରଖିଦେଇଛି। ବାବା ଚୁପ୍ ହେଇ ଅଛନ୍ତି ଯେ, ଉତ୍ତର ଦେଲେନି ଆପଣ?
ବହୁତ ରାତି ହେଇଗଲାଣି, ଶୋଇପଡ଼ ଯମୁନା। କାଲି ନୂଆ କରି ତୋ ସାଙ୍ଗରେ ପରିଚିତ ହବ ଏ ଦୁନିଆ। ଗୋଟେ ଢୋଲିଆ ପରିବାରର ଝିଅ ଚାଲି ଆସିବ ଲାଇମ୍ ଲାଇଟକୁ। ପ୍ରୋଗ୍ରାମର ସ୍ପଟ ଲାଇଟ୍ ପଡ଼ିବ ତୋ ମୁହଁ ଉପରେ। ସେ ଆଲୁଅକୁ ଲିଭିଯିବାକୁ ଦବୁନି ଯମୁନା, ଲିଭିଯିବାକୁ ଦବୁନି। ତୋ ଭିତରେ ଜିତିବାର ଭୋକକୁ ଜାଗ୍ରତ କରି ରଖ।
ମା, ମା,